ବହୁ ସମୟରେ ହସେଇବା ପାଇଁ ପ୍ରୟାସ କରେ। ଭଗବାନଙ୍କ ପାଖରେ ମୁଁ ଋଣୀ ରହିବି ଯେ ଏମିତି ଏକ ଦାୟିତ୍ୱ ମିଳିଛି ଯେ ହସିବା ପାଇଁ ଚେଷ୍ଟା କରୁଛି ଆଉ ଆପଣମାନେ ହସୁଛନ୍ତି, ଖୁସି ଅଛନ୍ତି। ହସିବା ଦ୍ୱାରା ଆମ ଶରୀରରେ ଏମିତି କିଛି ମସଲ୍ସ ଅଛି, ଯାହା ଏକ୍ସରସାଇଜ ହୁଏ ଏବଂ ଶରୀର ବେଶୀ ସୁସ୍ଥ ରହେ। ସେଥିପାଇଁ କିଛି ଲୋକ ଆପଣମାନେ ଦେଖୁଥିବେ, ପାର୍କରେ ସବୁଦିନ ଏକ କୃତ୍ରିମ ହସ ହସୁଛନ୍ତି ଏବଂ ତାହା ଦ୍ୱାରା ବି ସେଇ ଏକ୍ସରସାଇଜଟା ହେଉଛି। ତ ଆମେ ସମସ୍ତେ ଟିକେ କୃତ୍ରିମ ହସ ହସିଦେବା। ସମସ୍ତେ ମୋ ସହିତ ହସନ୍ତୁ। ହା ହା ହା, ହୋ ହୋ ହୋ, ହି ହି ହି, ହା ହା ହା। ଇଏ ହେଉଛି କୃତ୍ରିମ ହସ, ହେଲେ ବି ତା ଦ୍ୱାରା ସେଇ ମସଲଟି ଏକ୍ସରସାଇଜ ହେଉଛି। କିନ୍ତୁ ହସିବା ପାଇଁ ପ୍ରତ୍ୟେକ ଜାଗାରେ ଏମିତି କିଛି ଜିନିଷ ଅଛି, ଆପଣ ଯଦି ସେଇ ଦୃଷ୍ଟିକୋଣରେ ଦେଖିବେ ତାହେଲେ ନିହାତି ହସ ମାଡ଼ିବେ। ଆମେ ଯିବା ଆମର ହିରୋଇନ ମାନଙ୍କ ପାଖକୁ। ଏଲିନା, ଲିପ୍ସା, ଏମାନେ ଏଇମାନଙ୍କୁ ଅନୁକରଣ କରୁଛନ୍ତି। ଯେମିତି ସବୁ ହିରୋଇନ ମାନେ, ଯେତେ ଝିଅମାନେ ଅଛନ୍ତି, ସମସ୍ତେ ଏଇମାନେ ତାଙ୍କୁ ଲିଡ୍ ଦେଉଛନ୍ତି। ଯେମିତି ହିରୋ ମାନେ ଅଛନ୍ତି, ମୁନ୍ନା ଭାଇ, ଆକାଶ, ସେ କେମିତିଆ ପ୍ୟାଣ୍ଟ ପିନ୍ଧିଲେ ସାଙ୍ଗେ ସାଙ୍ଗେ ସେଇଭଳିଆ ପ୍ୟାଣ୍ଟ ଗୋଟା କିଣା ହବ। ସେ କେମିତିଆ ଟୋପି ପିନ୍ଧିଲେ ଆଜି ବହୁତ ପିଲା ସେ ସାଇକେଲଟାକୁ ଦେଖୁଥାନ୍ତି। ମୋତେ ଗୋଟେ ପିଲା ପଚାରୁଛି, ଆଚ୍ଛା, ମୁନ୍ନା ଭାଇ ଯେ ସାଇକେଲଟା କିଣିଛନ୍ତି, ତା ଚକା ଏତେ ଛୋଟ କେମିତି ହେଲା? ମୁଁ କହିଲି, ସେଇଟା କମ୍ପାନୀ କହିବ, ନହେଲେ ମୁନ୍ନା ଭାଇ କହିବ, ମୁଁ ଜାଣିନି। ତ ଝିଅମାନଙ୍କ ପାଖରୁ ମୁଁ ଟିକେ କହିବି, ଝିଅମାନେ ପ୍ରକୃତରେ ଯେତେ ସବୁବେଳେ କୁହାଯାଇଥାଏ, ମା ମାନେ ହେଉଛନ୍ତି ମହାନ। କାହିଁକି ମହାନ ନା ତାଙ୍କର ସବୁ କ୍ଷେତ୍ରରେ ଅବଦାନ ଥାଏ। ଦେଖନ୍ତୁ, ଆପଣ ଯେତେବେଳେ ଘରୁ ଗୋଟେ ଜାଗାକୁ ବାହାରିବାକୁ ପଡ଼ିବ, ଗୋଟେ ପୁରୁଷ ସାଙ୍ଗେ ସାଙ୍ଗେ ବାହାରିକିରି ଆସି ବାହାରେ ଛିଡ଼ା ହେଇଥିବ, ଆରେ ବାହାରୁନ, ଏତେ ଡେରି ହେଲାଣି, କ'ଣ ତମେ କରୁଛ? କିନ୍ତୁ ଝିଅ ପିଲାଟା ବାହାରିବା ପାଇଁ କେତେ ସମୟ ଲାଗିବ। ଲିପଷ୍ଟିକ୍ ଗୋଟେ ଏମିତିଆ କାମ, ଗୋଟେ ଆର୍ଟ ଯାହା ସେ ସେଇଆ, ଏତେ କାଇଦାରେ ତାକୁ ଆଁ କରିକି ଲଗେଇବେ, ଯଦି ଟିକେ ହଲିଯିବ ସେ ଖେଞ୍ଚି ହେଇଯିବ ଗାଲ ଭିତରେ। ତେଣୁ ବହୁତ ମାପରେ ଲଗେଇବାକୁ ପଡ଼ିବ। ଗୋଟେ ସ୍ତ୍ରୀଟା ଯେତେବେଳେ ଶାଢ଼ୀ ପିନ୍ଧିକି ଯାଉଛି, ଆପଣ ଦେଖିବେ ତାଙ୍କ ସ୍ୱାମୀ ଯାଇକିରି ବାହାରେ ଠିଆ ହେଇଥିବ, ଆଙ୍କର ଶାଢ଼ୀ ସରୁନଥିବ। ଶାଢ଼ୀ ସବୁ ଶାଢ଼ୀ ଥିବ, କିନ୍ତୁ ଯଦି ତାଙ୍କ ପାଖକୁ ଗୋଟେ ଫଟୋ ପଳେଇ ଆସିଲା ଯେ ପଡ଼ିଶା ଘର କିମ୍ବା ଚିହ୍ନା ଲୋକ ଗୋଟେ ଅଲଗା କଲରର ମ୍ୟାଚିଂ ଶାଢ଼ୀ ପିନ୍ଧି ଦେଇଛନ୍ତି, ପୁରା ଟୋଟାଲ ଆଲମିରା ଗଦା ହେଇଯିବ, ଘର ଲାଗିବ ଯେମିତି ଗୋଟେ ଲୁଗା ଦୋକାନ। ମୁଁ ଏ କଥା କାହିଁ କହୁଛି ନା, ମୁଁ ବାରମ୍ବାର ଯେତେବେଳେ ସ୍ତ୍ରୀ ଲୋକ ହେଉଛି, ମୁଁ ଜାଣିପାରୁଛି ଯେ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ଦୁଃଖ କ'ଣ। ଆପଣ ଦେଖିବେ ସବୁ ଠିକ୍ ଠାକ୍ ପିନ୍ଧିବେ, ଗୋଟିଏ ସଫ୍ଟି ପିନ୍ଧି ଯଦି ବଙ୍କା ହେଇଯାଇଥିବ, ଆପଣ ଫଙ୍କସନ୍ ସାରା ବୁଲୁଥିବେ, ସିଏ ତାର ଖେଞ୍ଚି ଖେଞ୍ଚିକା ଚାଲିଥିବ। ଆପଣଙ୍କୁ ଲାଗୁଥିବ କୋଉ ଟିକେ ମଉକା ପାଇଲେ ତାକୁ ବାଗେଇ ଦେବେ। ଆପଣ ଖାଇବା ବଢ଼ିଆ ହେଇଥିବ, କିନ୍ତୁ ମା ମାନେ, ଝିଅମାନେ ଶୀଘ୍ର ଖାଇପାରିବେନି। କାହିଁକି ନା ଖାଇଲା ମାନେ ଲିପଷ୍ଟିକ୍ ବଙ୍କା ହେଇଯିବ। ତାକୁ ବହୁତ ଇଚ୍ଛା ହେଉଥିବ ଗୋଟେ ଚିକେନ କାମୁଡ଼ିକି ସାଙ୍ଗେ ସାଙ୍ଗେ ଧ୍ୱଂସ କରିଦେବେ, କିନ୍ତୁ ସେ ଖାଇପାରିବେନି। ବହୁତ କଷ୍ଟରେ ତାକୁ ଖେଞ୍ଚି ଖାଞ୍ଚିକିରି ଟିକେ ଟିକେ ଚାକୁଳେଇକିରି ଖାଇବାକୁ ପଡ଼ିବ। ତାପରେ ପାର୍ଲର ବାଲା ସେ ଏମିତି କଇଁଚି କୋଟରେ ଆଉ କୋଦାଳ ଧରିକି ସବୁ ବଇଛନ୍ତି ଯନ୍ତ୍ରପାତି। ଆପଣ ତା ଭିତରକୁ ପଶିବେ ମାନେ ସେ କଚ କଚ କଚକି କାଟିକିରି ଚୁଟିକି ଏତେ ପ୍ରକାର କରୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଗୋଟେ ଝିଅ ଗୋଟେ ଫଙ୍କସନକୁ ଆସି ସେ 123 ଥର ଚୁଟି ଖାଲି ଟେକୁଛି। ଆରେ ମା, ତାକୁ କାଟିଛୁ କାହିଁକି, ଟେକୁଛୁ କାହିଁକି? ସିଏ ଚୁଟି ଯଦି କଟା ଠିକରେ ନ ହବ, ତାହେଲେ ପାର୍ଲର ବାଲା ଏତେ ପ୍ରକାର ଜିନିଷ ରଖିଛନ୍ତି, ଆପଣ ଦେଖିବେ ସେ ଚୁଟି ଗଳି ପଡ଼ୁଥିବ, ପୁଣି ତାକୁ ଟେକି ଦେଉଥିବେ, ପୁଣି ଗଳି ପଡ଼ୁଥିବ, ପୁଣି ଟେକି ଦେଉ, ତାକୁ ଖୋଲିଦେଲେ ଗୋଟେ ରୂପ, ତାକୁ ବାନ୍ଧିଦେଲେ ଗୋଟେ ରୂପ। ତେଣୁ ପାର୍ଲର ମାନେ ବହୁତ ତାଙ୍କ ସ୍ପିଡରେ ସିଏ।